Hello, good morning. ମୋ ନାଁ ଗଣେଶ ଆଉ ମୁଁ ଗୋଆରେ ରୁହେ। ସକାଳୁ ସକାଳୁ ଜଲ୍ଦି ଉଠି ସିଧା ଚାଲିଲୁ ଆମେ ଦୋକାନକୁ। ଆଉ ଦୋକାନକୁ ଯାଇ ଦେଖିଲା ବେଳକୁ ଭାଇନା ତାଙ୍କର ପୂଜାପୂଜି ଆରମ୍ଭ କରିଛନ୍ତି। ଆଉ ଦୋକାନକୁ ସିନା ପଳେଇ ଆସିଲୁ, ହେଲେ କିନ୍ତୁ ଯେଉଁ ଜିନିଷ ପାଇଁ ଆସିଥିଲୁ ସେ ଜିନିଷ ନ ପାଇଁ ମନ ଦୁଃଖରେ ଗୋଟେ ବିସ୍କେଟ୍ ଆଉ 2ଟା ଆଇସ୍କ୍ରିମ୍ ନେଇ ବାହାରିଗଲୁ ରୁମ୍କୁ। ଆଉ ମୁଁ ପ୍ରାୟ ବର୍ଷେ ହେବ ଗୋଆରେ ଅଛି। ଆଉ ଗୋଆରେ ରହି ଗୋଟିଏ କଥା ଜାଣିଛି, ଗୋଆରେ ଖରା ଯେମିତି ବର୍ଷା ବି ସେମିତି, ଶୀତରେ କିଛି ପ୍ରଭାବ ପଡ଼ୁନାହାନ୍ତି। ଏ ଦେଖୁନାହାନ୍ତି, 10ଟା ହେଇନି ଯେଉଁ ପ୍ରକାର ଖରା। ଆଉ ଏଠି ରୋଡ଼ କ୍ରସ୍ କରିବାଟା ହେଉଛି ଆମ ପାଇଁ କାଠିକର ପାଠ। କେବେ ବି ଗାଡ଼ି ଶୂନ୍ୟ ନାହିଁ। ଏ ଦେଖୁନାହାନ୍ତି, ଶଳା କିଏ ଜାଣେ କେଉଁଦିନ ଗାଡ଼ିଟେ ପିଟି ଦେବ, ସିଧା ଦୁଇ ଜଣ ଯାକ ଚାଲିବୁ ଉପରକୁ। ଆଉ ଯେମିତି ରାସ୍ତା ଟିକେ ଫାଙ୍କା ହେଲା, ସର୍ଟକଟ୍ରେ ସିଧା ଚାଲିଲୁ ଆମେ ଆମ ରୁମ୍କୁ। ଆଉ ଗୋଆରେ ଯେଉଁ ପ୍ରକାର ଖରା, କାର୍ ବା ବାହାରକୁ ଯିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ନ ଗଲେ ନ ହେଉଛି। ସେକେଣ୍ଡ ସିଫ୍ଟରେ ଯିବେ ବୋଲି ଭାଇ ତାଙ୍କର ସେପଟେ ରୋଷେଇରେ ବ୍ୟସ୍ତ ଅଛନ୍ତି। ହେଲେ କିନ୍ତୁ ଏ ବାବୁକୁ ଦେଖ, ବାବୁ ଆମର ମୋବାଇଲ ଦେଖାରେ ବ୍ୟସ୍ତ। ଯେବେ ମୁଁ ଗାଁରେ ଥିଲି, ଆରାମସେ ଖାଉଥିଲି, ପିଉଥିଲି, କଲେଜ ଯାଉଥିଲି ଆଉ କଲେଜରୁ ଆସି ସାଙ୍ଗସାଥିମାନଙ୍କ ଖେଳାବୁଲା କରୁଥିଲି। ଇଭେନ୍ ମୁଁ ମୋ କପଡ଼ା ବି ଛଡ଼େଇବାର ନାହିଁ ଗାଁରେ। ବଟ୍ ଏଠି ସେସବୁ କିଛି ଅଲଗା। ବାସନ ସଫା କରିବାଠୁ ନେଇକି ଡ୍ୟୁଟି କଲା ପର୍ଯ୍ୟନ୍ତ ସବୁ କିଛି ନିଜେ ନିଜକୁ ହିଁ କରିବାକୁ ପଡ଼ୁଛି।